ହସ୍ପିଟାଲ ତଥା ନର୍ସିଂହୋମରେ ଲାଗିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିଜ୍ଞାପନ। ହେଲେ ଏହି ଘରୋଇ ହସ୍ପିଟାଲରେ କେତେ ଉପକୃତ ହେଉଛନ୍ତି ସ୍ମାର୍ଟ କାର୍ଡଧାରୀ? ସ୍ମାର୍ଟ କାର୍ଡ ସତ୍ତ୍ୱେ ରୋଗୀଙ୍କୁ ହେବାକୁ ପଡୁଛି ନାନା ହଇରାଣ ହରକତ। କିଛି ଏପରି ଅଭିଯୋଗ ଆସିବା ପରେ ସତ୍ୟାସତ୍ୟ ଯାଞ୍ଚ କରିବାକୁ ପ୍ରୟାସ ଆରମ୍ଭ କରିଛି ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ। ଆଜି ଖୋଦ୍ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଜାନଦେଓ ଖିଲାରୀ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସିଡିଏମ୍ଓ ଡାକ୍ତର ରୂପଭାନୁ ମିଶ୍ର ରାସଗୋବିନ୍ଦପୁରଠାରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲ ଓ ନର୍ସିଂହୋମର ସ୍ଥିତି ପରଖିଥିଲେ।
ଯେତେ ବି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ପେସେଣ୍ଟମାନଙ୍କୁ ସୁବିଧା ଦିଆଯାଉଛି। ଆମେ ଏସ୍ପି ବି ଅଛନ୍ତି, ଆମେ ଯାଇକି ଦେଖୁଛୁ କି ପେସେଣ୍ଟସ୍ ମାନେ ଠିକ୍ରେ ସୁବିଧା ପାଉଛନ୍ତି ନା ନାହିଁ। ଆଣ୍ଡ ଆପଣମାନେ ଜାଣିଛନ୍ତି, ବିଏସ୍କେୱାଇରେ ସବୁ ସୁବିଧା ମାଗଣାରେ, ଫ୍ରିରେ ଦିଆଯାଉଛି। ସୋ ଆମେ ଏନ୍ସିଓର କରୁଛୁ କି ପ୍ରତି ହସ୍ପିଟାଲରେ କାହାକୁ ବି କିଛି ଟଙ୍କା ଡିମାଣ୍ଡ କରାଯିବନି ଆଣ୍ଡ କିଏ ବି ମିଡ଼ିଲ୍ ମ୍ୟାନ୍ ଏଥିରେ କାମ କରିବେନି। ହସ୍ପିଟାଲର ପେସେଣ୍ଟ ସହିତ ଡାଇରେକ୍ଟ କମ୍ୟୁନିକେସନ୍ ହେବ। ପେସେଣ୍ଟ ଡାଇରେକ୍ଟ ହସ୍ପିଟାଲକୁ ଆସିବେ, ତାଙ୍କୁ କାର୍ଡ଼ ପାଇଛନ୍ତି, ସେ କାର୍ଡ଼କୁ ଦେଖାଇଲେ ଆଣ୍ଡ ସବୁ ଟ୍ରିଟମେଣ୍ଟ ତାଙ୍କ ଫ୍ରିରେ କରାଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କିପରି ଲୋକଙ୍କ ଉପକାରରେ ଆସିପାରିବ ଓ ଦଲାଲମାନଙ୍କୁ କିପରି ନିବୃତ୍ତ ରଖାଯାଇପାରିବ, ସେହି ଉଦ୍ଦେଶ୍ୟରେ ଆଜି ଜିଲ୍ଲା ପ୍ରଶାସନ ତଦାରଖ କରିବା ସହ ଲୋକଙ୍କୁ ସଚେତନ କରିଥିଲା। ତେବେ ଏଥିରେ କେହି ଖିଲାପି କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ରୋକଠୋକ୍ ଚେତାବନୀ ଦେଇଛନ୍ତି। ମୟୁରଭଞ୍ଜର ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।